ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମଜା ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଗପ ପେଢ଼ିରେ। ଆସନ୍ତୁ, ଆଜି କିଛି ଭଲ ଶୁଣିବା। ଦର୍ଶକ ବନ୍ଧୁ, ଗୋଟେ କଥା କହିଲେ, ଆମେ ସମସ୍ତେ ସାନ ଥିଲାବେଳେ କିଏ କିଏ ସବୁ ନିଜ ବୋଉଙ୍କର ଶାଢ଼ୀ ଆଉ ଚୁଡ଼ି ପିନ୍ଧି ବୋହୁ ବୋହୁ ଖେଳ ଖେଳିଛେ? ମତେ ଲାଗେ ଆମ ଭିତରୁ ସମସ୍ତେ ସେଇ ଖେଳଟି ଖେଳିଥିବା। ଆଉ ସେତେବେଳେ ଆମକୁ ଲାଗୁଥିଲା ଯେ ଆମ ମା ମାନଙ୍କର ଜୀବନ କେତେ ଭଲ, ନା ତାଙ୍କୁ ସ୍କୁଲ ଯିବାକୁ ପଡୁଛି, ନା ତାଙ୍କୁ ପାଠ ପଢିବାକୁ ପଡୁଛି। ହେଲେ ଯେତେବେଳେ ଆମେ ସେଇ ଷ୍ଟେଜରେ ଆସିଯାଉ ଜୀବନର, ସେତେବେଳେ ଆମେ ଜାଣିପାରୁ ଯେ ସେଇ ଛୋଟ ପିଲାଦିନର ଜୀବନଟି କେତେ ଭଲ। ଠିକ୍ ସେଇପରି ଚଳଚ୍ଚିତ୍ର ଜଗତରେ ବା ଫିଲ୍ମ ଇଣ୍ଡଷ୍ଟ୍ରିରେ ଫିଲ୍ମ ଆକ୍ଟର ଆକ୍ଟ୍ରେସମାନଙ୍କୁ ଦେଖି ଆମକୁ ସବୁବେଳେ ଲାଗେ ଯେ ତାଙ୍କର ଜୀବନଟି କେତେ ବଢ଼ିଆ। ଟିଭିରେ ବାହାରୁଛନ୍ତି, ଭଲ ଜିନିଷ ଖାଉଛନ୍ତି, ଭଲ ଜିନିଷ ପିନ୍ଧୁଛନ୍ତି, ବ୍ରାଣ୍ଡେଡ୍ କପଡ଼ା ପିନ୍ଧୁଛନ୍ତି, ଦୁନିଆ ସାରା ବୁଲୁଛନ୍ତି। ହେଲେ ତାଙ୍କ ଭିତର କଥା ଆମେ କେହି ଜାଣିନେ। କହନ୍ତି ନା, ଦୂର ପାହାଡ଼ ସୁନ୍ଦର ବୋଲି। ଆଜିର ଆମର ବିଷୟବସ୍ତୁଟି ଚଳଚ୍ଚିତ୍ର ଜଗତର ଗୋଟେ ଏମିତି କଳାକାର, ଯାହାଙ୍କ ନାଁ ବା ଯିଏ ଏବେ ଯାଏଁ ବି ଆମ ଭାରତରେ ସମସ୍ତଙ୍କର ମନ ଭିତରେ ଅଛନ୍ତି। ଭାରତରେ କାହିଁକି, ସାରା ଦୁନିଆରେ, ପୃଥିବୀ ସାରା ତାଙ୍କୁ ମଧୁବାଲା ନାଁରେ ଜାଣିଛନ୍ତି। ବହୁତ ସୁନ୍ଦର, ଆଜି ଯାଏଁ କେହି ତାଙ୍କ ଭଳିଆ ସୁନ୍ଦର ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆସିନାହାନ୍ତି। ତାଙ୍କୁ ଭିନସ୍ ଅଫ୍ ଇଣ୍ଡିଆ ବୋଲି ବି କୁହାଯାଉଥିଲା। ହେଲେ ଜାଣିଛନ୍ତି ତାଙ୍କ ଜୀବନଟି କେତେ ଦୁଃଖମୟ ଥିଲା? ତାଙ୍କ ହୃଦୟଟି ବି ଭାଙ୍ଗିଥିଲା। ଯିଏ ହଜାର ହଜାର, ଲକ୍ଷେ ଲକ୍ଷେ ଲୋକଙ୍କର ହୃଦୟକୁ କିଣି ନେଇଥିଲେ, ତାଙ୍କ ହୃଦୟ ବି ଭାଙ୍ଗିଥିଲା। ସିଏ ବି ଥିଲେ ବହୁତ ଏକା। ସିଏ ବି କାନ୍ଦୁଥିଲେ ଲୁଚି ଲୁଚି, ଏକା ଏକା। ଆସନ୍ତୁ ଜାଣିବା ସେଇ କଳାକାର ମଧୁବାଲାଙ୍କର ଜୀବନର କାହାଣୀ। ମଧୁବାଲାଙ୍କର ପ୍ରକୃତ ନାଁ ଥିଲା ମୁମତାଜ ଜାହାନ ବେଗମ ଦେହଲାଭି। ତାଙ୍କ ମାଙ୍କ ନାଁ ଥିଲା ଆଇଶା ଆଉ ତାଙ୍କ ବାପାଙ୍କ ନାଁ ଥିଲା ଅତାଉଲ୍ଲା ଖାଁ। ସିଏ ଜନ୍ମ ହେଇଥିଲେ 14 ଫେବୃଆରୀ, ଭ୍ୟାଲେଣ୍ଟାଇନ୍ସ ଡେ ଦିନ, 1933 ମସିହାରେ। ଦିଲ୍ଲୀରେ ତାଙ୍କର ପରିବାର ସେତେବେଳେ ରହୁଥିଲେ। ହେଲେ ତାଙ୍କ ବାପାଙ୍କର ଚାକିରି ଚାଲିଯିବାରୁ ସେମାନେ ସମସ୍ତେ ପରିବାର ସହ ଆସିଯାଇଥିଲେ ମୁମ୍ବାଇ। ବହୁତ ଅଳ୍ପ ବୟସରୁ ମଧୁବାଲାଙ୍କ ଉପରେ ତାଙ୍କ ପରିବାରର ଦାୟିତ୍ୱ ପଡ଼ିଯାଇଥିଲା। ସିଏ ପ୍ରଥମେ ରେଡ଼ିଓରେ ବାଳ କଳାକାର ହିସାବରେ କାମ କରୁଥିଲେ। ତାପରେ 8-9 ବର୍ଷ ବୟସରୁ ସିଏ ଫିଲ୍ମ ଇଣ୍ଡଷ୍ଟ୍ରି ଜଏନ୍ କରିଥିଲେ। ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ସେ ପ୍ରଥମେ ବାଳ କଳାକାର ହିସାବରେ ଜଏନ୍ କରିଥିଲେ। ଯେହେତୁ ଏତେ ବଡ଼ ପରିବାରର ଦାୟିତ୍ୱ ତାଙ୍କ ଉପରେ ଥିଲା, ତାଙ୍କ ବାପା ବାଧ୍ୟ ହେଇ ମଧୁବାଲାଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଜଏନ୍ କରେଇଥିଲେ। ବାଳ କଳାକାର ହିସାବରେ ମଧୁବାଲାଙ୍କୁ ପ୍ରଥମ ଫିଲ୍ମଟି ମିଳିଥିଲା ଦେବିକା ରାଣୀ, ଯିଏକି First Lady of Indian Cinema ବୋଲି କୁହାଯାଏ, ଆଉ ରାୟ ବାହାଦୁର ଚୁନିଲାଲଙ୍କର ବମ୍ବେ ଟକିଜ୍ରୁ। ତାଙ୍କର ପ୍ରଥମ ବାଳ କଳାକାର ହିସାବରେ ଫିଲ୍ମଟି ଥିଲା ବସନ୍ତ। ସେଇଥିରେ ତାଙ୍କୁ 150 ଟଙ୍କା ଦରମା ମିଳିଥିଲା। ବାଳ କଳାକାର ହିସାବରେ ତାଙ୍କର ଆକ୍ଟିଂଟି ସବୁ ନିର୍ଦ୍ଦେଶକମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। କେଦାର ଶର୍ମା ନାମକ ଜଣେ ନିର୍ଦ୍ଦେଶକ ତାଙ୍କୁ ନେଇଥିଲେ ତାଙ୍କ ନେକ୍ସଟ ଫିଲ୍ମ ନୀଲ କମଲରେ। ନୀଲ କମଲରେ ତାଙ୍କ ସହିତ କାମ କରିଥିଲେ ରାଜ କପୁର। 14 ବର୍ଷ ବୟସରେ ସେ ଆରମ୍ଭ କରିଦେଇଥିଲେ ହିରୋଇନ ଭାବେ ଆକ୍ଟିଂ କରିବା ଫିଲ୍ମ ଇଣ୍ଡଷ୍ଟ୍ରିରେ। 19 ବର୍ଷ ବୟସରେ ତାଙ୍କୁ ଦେବିକା ରାଣୀ ନାଁ ଦେଇଥିଲେ ମୁମତାଜରୁ ମଧୁବାଲା। ମଧୁବାଲା ତାଙ୍କ କ୍ୟାରିୟରର ପ୍ରଥମ 4 ବର୍ଷରେ 24ଟି ଫିଲ୍ମ କରିଥିଲେ। 1950 ମସିହା ସୁଦ୍ଧା ସିଏ ତାଙ୍କ କ୍ୟାରିୟରର ପୁରା ଶୀର୍ଷରେ ଥିଲେ। ତାଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରିର ସମସ୍ତେ ଜାଣୁଥିଲେ, ସମସ୍ତେ ତାଙ୍କ ସହିତ କାମ କରିବାକୁ ଇଚ୍ଛା କରୁଥିଲେ। ମଧୁବାଲା ଖାଲି ଦେଖିବାକୁ ସୁନ୍ଦର ନଥିଲେ, ସିଏ ତାଙ୍କ କାମ ପାଇଁ ବି ଭାରି ଡେଡିକେଟେଡ୍ ଥିଲେ। ତାଙ୍କ କାମ, ତାଙ୍କ ପ୍ରଫେସନକୁ ସେ ବହୁତ ଭଲସେ ତୁଲଉଥିଲେ। କୁହାଯାଏ, 22 ନଭେମ୍ବର 1948 ମସିହାରେ ବମ୍ବେ ସହରରେ ବହୁତ ବଡ଼ ଝଡ଼ ତୁଫାନ ଆସିଥିଲା। ସେତେବେଳେ ମଧୁବାଲାଙ୍କର ଗୋଟେ ମୁଭିର ସୁଟିଂ ଚାଲିଥିଲା। ହେଲେ ସୁଟିଂ ଜାଗାରେ କେହି ପହଞ୍ଚି ନଥିଲେ ସେଇଦିନ, କେବଳ ମଧୁବାଲା ପହଞ୍ଚିଥିଲେ। ଏଇଥିରୁ ଜଣାପଡ଼େ ମଧୁବାଲା ତାଙ୍କ କାମ ପାଇଁ କେତେ ଡେଡିକେଟେଡ୍ ଥିଲେ। ସେଇଥିପାଇଁ ସବୁ ନିର୍ଦ୍ଦେଶକମାନେ ତାଙ୍କ ସହିତ କାମ କରିବାକୁ ଇଚ୍ଛା କରୁଥିଲେ। ସିଏ କେବେ ସୁଟିଂରେ ଲେଟ୍ରେ ପହଞ୍ଚି ନାହାନ୍ତି, କେବେ ବି ସୁଟିଂ ଟାଇମ୍ରେ ଛୁଟି ନେଇନାହାନ୍ତି। 1950 ମସିହାରେ ସିଏ ତାଙ୍କ କ୍ୟାରିୟରର ପୁରା ଶୀର୍ଷରେ ଥିଲେ।
ଏତେ ବଡ଼ ଆକ୍ଟ୍ରେସ୍ ହେଲା ପରେ ବି ମଧୁବାଲା ସବୁବେଳେ ନିଜ ବାପା ଅତାଉଲ୍ଲା ଖାଁଙ୍କର ଆୟତ୍ତରେ ରହୁଥିଲେ। ଅତାଉଲ୍ଲା ଖାଁ ଡିସାଇଡ୍ କରୁଥିଲେ ମଧୁବାଲା କୋଉ ମୁଭି କରିବେ, କୋଉ ମୁଭି କରିବେନି, ମଧୁବାଲା ସୁଟିଂ ଟାଇମ୍ରେ କୋଉ ଖାଦ୍ୟ ଖାଇବେ, କ'ଣ ଖାଇବେନି, କୁଆଡ଼େ ଯିବେ, କୁଆଡ଼େ ଯିବେନି। ଏମିତି ବି କୁହାଯାଏ ଯେ ମଧୁବାଲା କୋଉ ବି ଆୱାର୍ଡ ଫଙ୍କସନ୍ ଆଟେଣ୍ଡ କରୁନଥିଲେ। ସିଏ କେବଳ ଯାଉଥିଲେ ତାଙ୍କ କାମ କରିବାକୁ ସୁଟିଂରେ, ଆଉ ସୁଟିଂରୁ ଘରକୁ ଫେରି ଆସୁଥିଲେ। କୁହାଯାଏ ଯେ ମଧୁବାଲା କାହା ସହିତ ସାଙ୍ଗ ହେଉନଥିଲେ। ସିଏ ନା କାହା ଘରକୁ ଯାଉଥିଲେ, ନା ତାଙ୍କ ଘରକୁ କେହି ଆସୁଥିଲେ। ତାଙ୍କ ବାପାଙ୍କର ଇଚ୍ଛା ବିରୁଦ୍ଧରେ ମଧୁବାଲା କିଛି ବି କରୁନଥିଲେ। ମଧୁବାଲାଙ୍କୁ ହଲିଉଡରୁ ବି ଅଫର ଆସିଥିଲା। କୁହାଯାଏ ଯେ ତିନିଥର ଏକାଡେମୀ ୱିନର ନିର୍ଦ୍ଦେଶକ ଫ୍ରାଙ୍କୋ କାବ୍ରା ତାଙ୍କ ସହିତ କାମ କରିବାକୁ ଚାହିଁଥିଲେ। ହେଲେ ମଧୁବାଲାଙ୍କ ବାପା ଅତାଉଲ୍ଲା ଖାଁ ମନା କରିଦେଇଥିଲେ। ଗୋଟେ ଇଣ୍ଟରଭ୍ୟୁରେ ମଧୁବାଲା କହିଥିଲେ ଯେ କେବଳ ତାଙ୍କ ବାପାଙ୍କର କଟକଣା ପାଇଁ ସେ ଫିଲ୍ମଫେୟାର ଆୱାର୍ଡ ବା କୋଉ ପାର୍ଟି ଆଟେଣ୍ଡ କରିବା ଆଭଏଡ୍ କରୁଛନ୍ତି ତା ନୁହଁ। ସିଏ କହିଥିଲେ ଯେ ସୁଟିଂ ସରିଗଲା ପରେ ସିଏ ନିଜକୁ ସୁପରଷ୍ଟାର ମଧୁବାଲା ବୋଲି ଭାବନ୍ତିନି। ସୁଟିଂ ପରେ ସିଏ ନିଜକୁ ଗୋଟେ ସାମାନ୍ୟ ମଣିଷ ଭଳିଆ ଭାବୁଥିଲେ। ସେଇଥିପାଇଁ ସେ କୌଣସି ଫିଲ୍ମଫେୟାର ଫଙ୍କସନ୍, ଆୱାର୍ଡ ବା କୌଣସି ପାର୍ଟିକୁ ଯାଉନଥିଲେ। ଶମ୍ମି କପୁରଙ୍କ ସହିତ ମଧୁବାଲାଙ୍କର ପ୍ରଥମ ଫିଲ୍ମଟି ଥିଲା ରେଲ କା ଡବ୍ବା। ସେଇ ଫିଲ୍ମରେ ଶମ୍ମି କପୁର କହିବା ହିସାବରେ, ଯେତେବେଳେ ଶମ୍ମି କପୁର ମଧୁବାଲାଙ୍କୁ ଦେଖିଥିଲେ, ସେ ନିଜର ଡାଇଲଗ ଭୁଲି ଯାଇଥିଲେ। ମଧୁବାଲା ଏତେ ସୁନ୍ଦର ଥିଲେ ଯେ ସିଏ ତାଙ୍କୁ ଦେଖି ଆବା କାବା ହେଇଯାଇଥିଲେ। ସତରେ କ'ଣ ଏତେ ସୁନ୍ଦର ମଣିଷ ଦୁନିଆରେ ଅଛନ୍ତି? ମଧୁବାଲା ଯେମିତି ସୁନ୍ଦର ଥିଲେ, ସେମିତି ହସକୁରି ବି ଥିଲେ। କେତେ ଜଣ ନିର୍ଦ୍ଦେଶକ କହିଛନ୍ତି ଯେ ମଧୁବାଲା ଯଦି ଗୋଟେ ଥର ହସିବା ଆରମ୍ଭ କରିଦିଅନ୍ତି, କେବେ ତାଙ୍କର ହସ ବନ୍ଦ ହବ କେହି ଜାଣିନଥିଲେ। ଗୋଟେ ଗୋଟେ ଥର ନିର୍ଦ୍ଦେଶକମାନେ ଚା ବା କଫି ଅର୍ଡର କରିଦିଅନ୍ତି, ଏଇଆ ଭାବି ଯେ ମଧୁବାଲାଙ୍କର ହସ କେତେବେଳେ ବନ୍ଦ ହବ ଆଉ ତାପରେ ସୁଟିଂ ଆରମ୍ଭ ହବ। ଏତେ ହସକୁରି, ଏତେ ସୁନ୍ଦର, ସେଇ ସମୟରେ ସାରା ଭାରତ ବା ସାରା ଦୁନିଆର ହୃଦୟରେ ବସିଥିବା ମଧୁବାଲାଙ୍କର ହୃଦୟଟି ବି ଭାଙ୍ଗିଥିଲା। ସିଏ ବି ଏକା ଏକା ଲୁଚି ଲୁଚି କାନ୍ଦିଥିଲେ। ଆସନ୍ତୁ ଜାଣିବା କ'ଣ ହେଇଥିଲା ତାଙ୍କ ଜୀବନରେ। ଆମେ ସମସ୍ତେ ଶୁଣିଛେ ନା ଯେ ମଧୁବାଲାଙ୍କର ପ୍ରଥମ ପ୍ରେମ ଦିଲ୍ଲୀପ କୁମାର ଥିଲେ। ହେଲେ ଦିଲ୍ଲୀପ କୁମାରଙ୍କ ପୂର୍ବରୁ ବି ମଧୁବାଲାଙ୍କୁ ପ୍ରେମ ହେଇଥିଲା ପ୍ରେମନାଥଙ୍କ ସହିତ। ପ୍ରେମନାଥ ଯିଏ ଋଷି କପୁରଙ୍କର ମାମୁଁ ଥିଲେ। ହେଲେ ଏହି ସମ୍ପର୍କଟି ବେଶୀ ଦିନ ଚାଲିନଥିଲା। 6 ମାସରୁ ଉର୍ଦ୍ଧ୍ୱ ଯାଇନଥିଲା ମଧୁବାଲା ଆଉ ପ୍ରେମନାଥଙ୍କର ଏହି ସମ୍ପର୍କଟି। କୁହାଯାଏ ଯେ ପ୍ରେମନାଥ ମଧୁବାଲାଙ୍କୁ କହିଥିଲେ ନିଜର ରିଲିଜିଅନ୍ ଚେଞ୍ଜ କରିବା ପାଇଁ, ମୁସଲିମରୁ ହିନ୍ଦୁ ହେବା ପାଇଁ, ଯୋଉଟା ମଧୁବାଲା ରାଜି ହେଇନଥିଲେ। ସେଇଠି ସରିଯାଇଥିଲା ପ୍ରେମନାଥ ଆଉ ମଧୁବାଲାଙ୍କର ସମ୍ପର୍କଟି। ପ୍ରେମନାଥ ପରେ ବାହା ହେଇଥିଲେ ବୀନା ରାୟଙ୍କୁ। ପ୍ରେମନାଥଙ୍କର ବାହାଘର ଖବର ଶୁଣି ମଧୁବାଲାଙ୍କର ହୃଦୟଟି ପ୍ରଥମ ଥର ପାଇଁ ଭାଙ୍ଗି ଯାଇଥିଲା। ମଧୁବାଲା ବହୁତ ଦୁଃଖୀ ହେଇଯାଇଥିଲେ। ବୀନା ରାୟ ତାଙ୍କର ଗୋଟେ ସାକ୍ଷାତକାରରେ କହିଥିଲେ ଯେ ପ୍ରେମନାଥ ଆଉ ମଧୁବାଲା ଏକାଠି ଯାଇଥିଲେ ହାଜି ମଲାଙ୍ଗ। ବୀନା ରାୟ ତାଙ୍କର ସାକ୍ଷାତକାରରେ ଏଇଟା ବି କହିଥିଲେ ଯେ ସିଏ ଜାଣିଥିଲେ ପ୍ରେମନାଥ ଆଉ ମଧୁବାଲାଙ୍କର ପ୍ରେମ ସମ୍ପର୍କ ବିଷୟରେ। ଦିଲ୍ଲୀପ କୁମାରଙ୍କ ସହିତ ପ୍ରଥମ ଥର ପାଇଁ ଦେଖା ହେଇଥିଲା ମଧୁବାଲାଙ୍କର 1951 ମସିହାରେ। ସେତେବେଳେ ସେମାନେ ମିଶିକି ତିନୋଟି ଫିଲ୍ମ କରୁଥିଲେ, ସଙ୍ଗଦିଲ, ଅମର ଆଉ ମୁଗଲେ ଆଜମ। ଏଇସବୁ ଫିଲ୍ମ ସୁଟିଂ ଟାଇମ୍ରେ ମଧୁବାଲା ଆଉ ଦିଲ୍ଲୀପ କୁମାରଙ୍କ ଭିତରେ ପ୍ରେମ ହେଇଥିଲା। ଶମ୍ମି କପୁର ବି ଏ କଥା କହିଛନ୍ତି। ଯେତେବେଳେ ଶମ୍ମି କପୁରଙ୍କ ସହିତ ମଧୁବାଲା ନକାବ ଫିଲ୍ମର ସୁଟିଂ କରୁଥିଲେ, ସେଇ ସୁଟିଂଟି ହେଉଥିଲା ପୁନେରେ। ହେଲେ ସେଇ ସମୟରେ ଦିଲ୍ଲୀପ କୁମାର ମୁମ୍ବାଇରୁ ଆସୁଥିଲେ ପୁନେ ମଧୁବାଲାଙ୍କ ସହିତ ଦେଖା କରିବା ପାଇଁ। ଆଉ ଯଦି ମଧୁବାଲା ସୁଟିଂରେ ଥାଆନ୍ତି, ତେବେ ଦିଲ୍ଲୀପ କୁମାର ଘଣ୍ଟା ଘଣ୍ଟା ଧରି ତାଙ୍କର ଅପେକ୍ଷା କରିଥାନ୍ତି। ଦିଲ୍ଲୀପ କୁମାର ଆଉ ମଧୁବାଲାଙ୍କର ପ୍ରେମ କଥା ଫିଲ୍ମ ଇଣ୍ଡଷ୍ଟ୍ରିରେ ସେତେବେଳେ ସମସ୍ତେ ଜାଣିଥିଲେ। ଏମିତି ବି କୁହାଯାଏ ଯେ ଦିଲ୍ଲୀପ କୁମାର ଆଉ ମଧୁବାଲାଙ୍କର ଏଙ୍ଗେଜମେଣ୍ଟ ବା ନିର୍ବନ୍ଧ ବି ହେଇଯାଇଥିଲା। ଗୋଟେ ଥର ଦିଲ୍ଲୀପ କୁମାର ମଧୁବାଲାଙ୍କୁ ବାହାଘରର ପ୍ରସ୍ତାବ ବି ପଠେଇଥିଲେ। ମଧୁବାଲା ଯେତେବେଳେ ନିଜ ବାପାଙ୍କୁ ଏ କଥା କହିଥିଲେ, ଅତାଉଲ୍ଲା ଖାଁ ବହୁତ ଡରି ଯାଇଥିଲେ। ସିଏ ଭାବିଥିଲେ ମଧୁବାଲା ଜଣେ ହିଁ ତାଙ୍କ ପରିବାରରୁ ରୋଜଗାର କରୁଛନ୍ତି।
ଏବେ କିଛି ଦିନ ହେଲା ହିଁ ତାଙ୍କ ପରିବାର ଟିକେ ଭଲରେ ଚଳୁଛି। ଯଦି ମଧୁବାଲା ଦିଲ୍ଲୀପ କୁମାରଙ୍କୁ ବାହା ହେଇଯିବେ, ତେବେ ତାଙ୍କ ପରିବାରର ରକ୍ଷଣାବେକ୍ଷଣ କେମିତି ହବ, କିଏ କରିବ? ଏଇଆ ଭାବି ଅତାଉଲ୍ଲା ଖାଁ ମଧୁବାଲାକୁ କହିଥିଲେ ସିଏ ଦିଲ୍ଲୀପ କୁମାରଙ୍କୁ ଟିକେ ଅପେକ୍ଷା କରିବାକୁ କୁହନ୍ତୁ। ଏଇଆ ଶୁଣି ଦିଲ୍ଲୀପ କୁମାର ବହୁତ ରାଗି ଯାଇଥିଲେ। ଦିଲ୍ଲୀପ କୁମାର ଯିଏ ସେତେବେଳର ଏତେ ବଡ଼ ସୁପରଷ୍ଟାର, ଯାହାଙ୍କ ପାଇଁ ଦୁନିଆରେ ସବୁ ଝିଅ ଲାଇନ୍ ଲଗେଇଛନ୍ତି, ହେଲେ ସିଏ ଏଇଟାକୁ କେବେ ବି ଗ୍ରହଣ କରିପାରିନଥିଲେ ଯେ ତାଙ୍କର ବାହାଘର ପ୍ରସ୍ତାବକୁ କିଏ ମନା କରିଦେଲା ବୋଲି। ଦିଲ୍ଲୀପ କୁମାର ବହୁତ ଥର ମଧୁବାଲାଙ୍କୁ କହିଥିଲେ ଯେ ନିଜ ବାପାଙ୍କୁ ଛାଡ଼ି ଚାଲି ଆସ, ଆମେ ବାହା ହେଇଯିବା। ହେଲେ ମଧୁବାଲା କହିଥିଲେ ସିଏ ତାଙ୍କ ବାପାଙ୍କୁ ଅମାନ୍ୟ କରି କେବେ ବି ବାହା ହେଇପାରିବେ ନାହିଁ। ମଧୁବାଲା ଆଉ ଦିଲ୍ଲୀପ କୁମାରଙ୍କର ପ୍ରେମ କାହାଣୀଟି ଏମିତି ଚାଲିଥିଲା, କିନ୍ତୁ କଥା ବହୁତ ବିଗିଡ଼ି ଯାଇଥିଲା 1956 1957 ମସିହା ଆଡ଼କୁ। ସେଇ ସମୟରେ ଦିଲ୍ଲୀପ କୁମାର ଆଉ ମଧୁବାଲା ବି.ଆର୍. ଚୋପ୍ରାଙ୍କର ଗୋଟେ ଫିଲ୍ମ ନୟା ଦୌରରେ ସାଇନ୍ କରିଥିଲେ, ଦିଲ୍ଲୀପ କୁମାର ହିରୋ ଆଉ ମଧୁବାଲା ହିରୋଇନ୍ ରୂପେ। ସେଇ ଫିଲ୍ମର କେତେଟା ସୁଟିଂ ବମ୍ବେରେ ହେଇଥିଲା ଆଉ କେତେଟା ସୁଟିଂ ପ୍ଲାନ୍ ହେଇଥିଲା ଗ୍ୱାଲିୟରରେ ହେବା ପାଇଁ। ହେଲେ ଅତାଉଲ୍ଲା ଖାଁ ଆ ପାଇଁ ଜମା ରାଜି ହେଲେନି। ମଧୁବାଲାଙ୍କୁ ମୁମ୍ବାଇରୁ ଦୂରକୁ ପଠେଇବା ପାଇଁ ଅତାଉଲ୍ଲା ଖାଁ ରାଜି ହେଇନଥିଲେ। ଅତାଉଲ୍ଲା ଖାଁ ବି.ଆର୍. ଚୋପ୍ରାଙ୍କ ପାଖରେ ଯାଇ କହିଥିଲେ ଯେ ଫିଲ୍ମଟିର ସବୁ ସୁଟିଂ ବମ୍ବେରେ କରିବାକୁ। ହେଲେ ବି.ଆର୍. ଚୋପ୍ରା ରାଜି ହେଇନଥିଲେ। ଅତାଉଲ୍ଲା ଖାଁ ଭାବିଥିଲେ ସିଏ କେସ୍ କରିବେ କୋର୍ଟରେ। ହେଲେ ଅତାଉଲ୍ଲା ଖାଁ କେସ୍ କରିବା ଆଗରୁ ବି.ଆର୍. ଚୋପ୍ରା କେସ୍ କରିଦେଇଥିଲେ ମଧୁବାଲାଙ୍କ ଏଗେନଷ୍ଟରେ। କୋର୍ଟ ରୁମ୍ରେ ବହୁତ କଥା ପଚରା ଯାଇଥାଏ। ଯେତେବେଳେ ଦିଲ୍ଲୀପ କୁମାରଙ୍କୁ ପଚରା ଯାଇଥିଲା, ସେତେବେଳେ ଦିଲ୍ଲୀପ କୁମାର ମଧୁବାଲା ବା ଅତାଉଲ୍ଲା ଖାଁଙ୍କ ବିରୁଦ୍ଧରେ କୋର୍ଟରେ କହିଥିଲେ। ସେ କହିଥିଲେ ଯେ ଯେତେବେଳେ କଣ୍ଟ୍ରାକ୍ଟ ସାଇନ୍ କରାଯାଇଥିଲା, ସେତେବେଳେ ଅତାଉଲ୍ଲା ଖାନ ଆଉ ମଧୁବାଲା ଦୁଇ ଜଣ ଯାକ ଜାଣିଥିଲେ ଯେ ଫିଲ୍ମର ସୁଟିଂ ଗ୍ୱାଲିୟରରେ ହବ ବୋଲି। ତେଣୁ କେସ୍ଟି ଜିତିଥିଲେ ବି.ଆର୍. ଚୋପ୍ରା। କେସ୍ଟି ହାରିବା ପରେ ମଧୁବାଲା ଆଉ ନୟା ଦୌର ଫିଲ୍ମ କରିନଥିଲେ। ନୟା ଦୌର ଫିଲ୍ମ କରିଥିଲେ ବୈଜୟନ୍ତୀ ମାଲା ଦିଲ୍ଲୀପ କୁମାରଙ୍କ ସହିତ। ମଧୁବାଲା ବହୁତ ଥର ଦିଲ୍ଲୀପ କୁମାରଙ୍କୁ କହିଥିଲେ ଏଇ କେସ୍ ପରେ ଯେ ଗୋଟେ ଥର ସିଏ ଆସି ତାଙ୍କ ବାପା ଅତାଉଲ୍ଲା ଖାଁଙ୍କୁ କ୍ଷମା ମାଗନ୍ତୁ, କିନ୍ତୁ ଦିଲ୍ଲୀପ କୁମାର ରାଜି ହେଇନଥିଲେ। ନା ଅତାଉଲ୍ଲା ଖାଁ ରାଜି ହେଇଥିଲେ ନିଜ ଅହଙ୍କାର ଛାଡ଼ି ନିଜ ଝିଅର ସୁଖ ପାଇଁ ଦିଲ୍ଲୀପ କୁମାରଙ୍କ ସହିତ ତାଙ୍କର ବାହାଘର କରେଇଦେବା ପାଇଁ। ତେଣୁ ଏଇଠି ବଳି ପଡ଼ିଥିଲା ମଧୁବାଲା ଆଉ ଦିଲ୍ଲୀପ କୁମାରଙ୍କର ପ୍ରେମ କାହାଣୀର। ମଧୁବାଲା କେବେ ବି ଦିଲ୍ଲୀପ କୁମାରଙ୍କୁ ଭୁଲି ପାରିନଥିଲେ। ହେଲେ ଦିଲ୍ଲୀପ କୁମାର ଆଗକୁ ବଢ଼ିଥିଲେ। ଦିଲ୍ଲୀପ କୁମାର ନିଜଠୁ 20 ବର୍ଷ ସାନ ସାଇରାବାନୁଙ୍କୁ ବାହା ହେଇଥିଲେ। ଯେମିତି କହନ୍ତି ନା, ହିଷ୍ଟ୍ରି ରିପିଟେଡ୍, ଠିକ୍ ସେଇପରି ଯେମିତି ପ୍ରେମନାଥ ବୀନା ରାୟଙ୍କୁ ବାହା ହେଲା ପରେ ମଧୁବାଲା ବହୁତ ଏକା ହେଇଯାଇଥିଲେ ଆଉ ବହୁତ କାନ୍ଦିଥିଲେ, ସେମିତି ଦିଲ୍ଲୀପ କୁମାର ସାଇରାବାନୁଙ୍କୁ ବାହା ହେଲା ପରେ ମଧୁବାଲାଙ୍କର ହୃଦୟଟି ଆଉଥରେ ଭାଙ୍ଗିଥିଲା। ସେ ପୁଣି ଏକା ହେଇଯାଇଥିଲେ, ବହୁତ କାନ୍ଦିଥିଲେ। 1960 ମସିହା ଆଡ଼କୁ ମଧୁବାଲା କାମ ଆରମ୍ଭ କରିଥିଲେ କିଶୋର କୁମାରଙ୍କ ସହିତ। କିଶୋର କୁମାର ଯିଏ ଭାରି ମଜାଳିଆ ଥିଲେ। କିଶୋର କୁମାରଙ୍କର ହସ ମଜାରେ ମଧୁବାଲା ଭାରି ଖୁସି ହେଉଥିଲେ, ହସୁଥିଲେ। ମଧୁବାଲା ନିର୍ଣ୍ଣୟ କଲେ ଯେ ସିଏ ବାହା ହେବେ କିଶୋର କୁମାରଙ୍କୁ। କିଶୋର କୁମାର ସେତେବେଳେ ବିବାହିତ ଥିଲେ। ହେଲେ ସିଏ ତାଙ୍କ ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେଇ ମଧୁବାଲାଙ୍କ ସହିତ ବାହା ହେଇଥିଲେ। କିଶୋର କୁମାର ହିନ୍ଦୁ ଥିଲେ, କିନ୍ତୁ ମଧୁବାଲାଙ୍କୁ ବାହା ହେବା ପାଇଁ ମୁସଲିମ କନଭର୍ଟ ହେଇଥିଲେ ଆଉ ମଧୁବାଲାଙ୍କ ସହିତ ବାହାଘର ହେଇଥିଲା କିଶୋର କୁମାରଙ୍କର। 1960 ମସିହାରେ ମଧୁବାଲା ଆଉ କିଶୋର କୁମାର ବାହା ହେଇଥିଲେ। ବାହାଘର ପରେ ସେମାନେ ଯାଇଥିଲେ ହନିମୁନରେ ଲଣ୍ଡନ। ଲଣ୍ଡନରେ ଜଣାପଡ଼ିଥିଲା ମଧୁବାଲାଙ୍କର ଅସୁସ୍ଥତା କଥା। ମଧୁବାଲାଙ୍କର ଦେହ ବହୁତ ଖରାପ ହେଇଯାଇଥିଲା ସେଠି। ସେଠି ଯେତେବେଳେ ଡକ୍ଟରଙ୍କୁ ଦେଖା ହେଇଥିଲା, ଡକ୍ଟରମାନେ କହିଥିଲେ ଯେ ମଧୁବାଲାଙ୍କର ହାର୍ଟରେ ଗୋଟେ ହୋଲ୍ ଅଛି, ଯୋଉଟା ତାଙ୍କ ଜନ୍ମରୁ ରହିଛି। ହେଲେ ସେଇ ସମୟରେ ମେଡିକାଲ ସାଇନ୍ସ ଏତେ ଆଡଭାନ୍ସ ହେଇନଥିଲା, ତେଣୁକରି ତାର କିଛି ଔଷଧ ନଥିଲା। ମଧୁବାଲାଙ୍କୁ ଡକ୍ଟରମାନେ କହିଥିଲେ, ଯଦି ଭଲସେ ବିଶ୍ରାମ ନେଇ ତମେ ରହିବ, ତେବେ ତମେ ଆଉ 10 ବର୍ଷ ଯାଏଁ ବଞ୍ଚିପାରିବ। ଏଇ କଥା ଶୁଣି ମଧୁବାଲା ଆଉ କିଶୋର କୁମାର ଫେରି ଆସିଥିଲେ ଇଣ୍ଡିଆ। କୁହାଯାଏ ଯେ ଆସିଲା ପରେ କିଶୋର କୁମାର ମଧୁବାଲାଙ୍କୁ ଆଉ ନିଜ ଘରକୁ ନେଇନଥିଲେ, ଛାଡ଼ି ଦେଇଥିଲେ ମଧୁବାଲାଙ୍କୁ ତାଙ୍କ ବାପ ଘରେ।
ମଧୁବାଲା ବହୁତ ଏକା ହେଇଯାଇଥିଲେ। ଲୁଚି ଲୁଚି ଏକା ଏକା ବହୁତ କାନ୍ଦନ୍ତି। କିଶୋର କୁମାର ବହୁତ ଦିନକୁ ଥରେ ଆସି ମଧୁବାଲାଙ୍କୁ ଦେଖିକି ଯାଆନ୍ତି। କିଶୋର କୁମାର ଏଇଆ କହୁଥିଲେ ଯେ ତାଙ୍କର ବହୁତ କାମ, ଯେହେତୁ ସେ ଫିଲ୍ମ କରୁଥିଲେ ସେତେବେଳେ, ସେ କହୁଥିଲେ, ମୋ ପାଖରେ ସମୟ ନାହିଁ, ମୁଁ ମଧୁବାଲାଙ୍କର ଦେଖାରେଖା କରିପାରିବି ନାହିଁ। ଭଲ ଏଇଆ ଯେ ମଧୁବାଲା ତାଙ୍କ ବାପ ଘରେ ରୁହନ୍ତୁ। ମଧୁବାଲା ପୁଣି ଥରେ ଏକା ପଡ଼ିଯାଇଥିଲେ। ପୁଣି ଥରେ ଲୁଚି ଲୁଚି କାନ୍ଦିବା ଆରମ୍ଭ କରିଦେଇଥିଲେ। ମଧୁବାଲାଙ୍କର ସାନ ଭଉଣୀ ମଧୁର କହନ୍ତି ଯେ ମଧୁବାଲା ସବୁବେଳେ କହୁଥିଲେ, ମୁଁ ମରିବାକୁ ଚାହୁଁନି, ମୁଁ ବଞ୍ଚିବାକୁ ଚାହୁଁଛି। 1960ରୁ 1969 ମସିହା ଯାଏଁ ମଧୁବାଲା ପ୍ରାୟତଃ ଖଟରେ ହିଁ ନିଜର ଜୀବନଟିକୁ ବିତଉଥିଲେ। ସେ ଆଉ କୁଆଡ଼େ ଯାଇପାରୁନଥିଲେ। ତାଙ୍କ ଦେହ ବହୁତ ଅସୁସ୍ଥ ହେଇଯାଇଥିଲା। କୁହାଯାଏ ତାଙ୍କର ଲଙ୍ଗସ୍ ବି ଧୀରେ ଧୀରେ ଖରାପ ହେବାକୁ ଲାଗିଥିଲା। ତାଙ୍କୁ ପ୍ରତି 4ରୁ 5 ଘଣ୍ଟାରେ ଅକ୍ସିଜେନ ଦେବାକୁ ପଡୁଥିଲା। ହେଲେ ମଧୁବାଲା ସାଇନ୍ କରିଥିଲେ ମୁଗଲେ ଆଜମ ପାଇଁ ଦିଲୀପ କୁମାରଙ୍କ ସହିତ। ସେ ଫିଲ୍ମର ସୁଟିଂ ମଧୁବାଲା ଅସୁସ୍ଥ ହେଲେ ବି କରିଥିଲେ। କୁହାଯାଏ ଯେ ଯେତେବେଳେ ଚେନ୍ ସବୁ ଲାଗିଥିଲା ମଧୁବାଲାଙ୍କର ହାତ ଆଉ ଗୋଡ଼ରେ ଫିଲ୍ମର ସୁଟିଂ ଟାଇମ୍ରେ, ସେତେବେଳେ ଚେନ୍ ଗୁଡ଼ାକର ଓଜନ ମଧୁବାଲାଙ୍କ ଓଜନଠୁ ବି ଭାରି ହେଇଯାଇଥିଲା। ହେଲେ ବି ମଧୁବାଲା ସୁଟିଂ କରିଥିଲେ। ମଧୁବାଲାଙ୍କର ସେଟ୍ରେ ରକ୍ତ ବାନ୍ତି ବି ହେଇଯାଉଥିଲା ବି ସେ ନିଜ କାମକୁ କରିଥିଲେ। ମୁଗଲେ ଆଜମ ଯୋଉଟା ଆଜି ଏତେ ବଡ଼ ହିଟ୍, ଆଜି ଯାଏଁ ବି ଆମେ ସେ ଫିଲ୍ମ ଦେଖୁଛେ, ମଧୁବାଲା ଏତେ କଷ୍ଟରେ ସେ ଫିଲ୍ମଟିକୁ ପୁରା କରିଥିଲେ। ମଧୁବାଲା ଯେତେବେଳେ ବହୁତ ଅସୁସ୍ଥ ହେଇପଡ଼ିଥିଲେ, ସେତେବେଳେ ସେ ଚାହିଁଥିଲେ ଦିଲୀପ କୁମାରଙ୍କ ସହିତ ଦେଖା କରିବା ପାଇଁ। ଦିଲୀପ କୁମାର ଏ କଥା ଶୁଣି ନିଜ ସ୍ତ୍ରୀ ସାଇରା ବାନୁଙ୍କୁ ପଚାରିଥିଲେ। ସାଇରା ବାନୁ କହିଥିଲେ, ତମକୁ ନିଶ୍ଚୟ ଯିବା କଥା ଆଉ ଦେଖା କରିବା କଥା ମଧୁବାଲାଙ୍କ ସହିତ। ଦିଲୀପ କୁମାର ତାଙ୍କର ଗୋଟେ ସାକ୍ଷାତକାରରେ କହିଛନ୍ତି ଯେ ସେ ଯେତେବେଳେ ମଧୁବାଲାଙ୍କୁ ଦେଖିଥିଲେ, ସେତେବେଳେ ସେ ତାଙ୍କ ଆଖିକୁ ବିଶ୍ୱାସ କରିପାରିନଥିଲେ। ଏତେ ସୁନ୍ଦର ଚେହେରା, ସେତେବେଳେ କେବଳ ମାଂସ ଆଉ ହାଡ଼ ଥିଲା ତାଙ୍କ ଦେହରେ, ଆଉ କିଛି ନଥିଲା। ମଧୁବାଲା ଦିଲୀପ କୁମାରଙ୍କୁ ଦେଖି କହିଥିଲେ, ଯଦି ମୁଁ ଭଲ ହେଇଯାଏ, ଆପଣ ମୋ ସହିତ ଗୋଟେ ଫିଲ୍ମ କରିବେ? ମଧୁବାଲା, ଯାହାଙ୍କୁ ହଲିଉଡର ମେରଲିନ୍ ମନରୋ ସହିତ ତୁଳନା କରାଯାଇଥାଏ, ସିଏ ତାଙ୍କର 36ତମ ଜନ୍ମଦିନର 9 ଦିନ ପରେ 23 ଫେବୃଆରୀ 1969 ମସିହାରେ ଚାଲିଯାଇଥିଲେ ଦୁନିଆକୁ ଛାଡ଼ି। ଭାବିକି ଦେଖିଲେ, ଯିଏ ଘର କରିନେଇଥିଲେ ହଜାର ହଜାର ଲକ୍ଷେ ଲକ୍ଷେ ଲୋକଙ୍କର ହୃଦୟରେ, ତାଙ୍କର ହୃଦୟଟି ବି ଭାଙ୍ଗିଥିଲା। ଗୋଟେ ଥର ନୁହଁ, ଦୁଇଥର ନୁହଁ, ତିନି ଥର। ଆମେ ସବୁବେଳେ ବାହାର ସୁନ୍ଦରତାକୁ ଦେଖି ଆକର୍ଷିତ ହେଇଥାଉ। ହେଲେ ସେଇ ସୁନ୍ଦର ଚେହେରା ପଛରେ କୋଉ ପ୍ରକାର ଲହଡ଼ି ଚାଲିଛି, କୋଉ ପ୍ରକାର ସଂଘର୍ଷ ଚାଲିଛି, କିଏ ଜାଣିଛି? ଆପଣ ଜାଣିଛନ୍ତି, ଲତା ମଙ୍ଗେଶକର ତାଙ୍କର ଗୋଟେ ସାକ୍ଷାତକାରରେ କହିଥିଲେ ଯେ ସିଏ ଯଦି ଆଉ ଗୋଟେ ଜନ୍ମ ପାଇବେ, ତେବେ ସେ କେବେ ବି ଲତା ମଙ୍ଗେଶକର ହେଇକି ଜନ୍ମ ହେବାକୁ ଚାହିଁବେନି। ତା ମାନେ ତାଙ୍କ ଜୀବନରେ ବି କେତେ ସଂଘର୍ଷ ରହିଥିଲା, କେତେ ଦୁଃଖ ରହିଥିଲା। ଆମେ ସବୁବେଳେ ଭାବୁନା, ଯିଏ ସୁନ୍ଦର ଦେଖାଯାଏ ବା ଯିଏ ତାଙ୍କ କ୍ୟାରିୟରର ଶୀର୍ଷ ଜାଗାରେ ଅଛି, ସିଏ ବହୁତ କିଛି ପାଇନେଇଛି ଜୀବନରେ। କିନ୍ତୁ ସତ ସୁଖ କ'ଣ ସେଇଆ? ଏଇଟା ଥିଲା ଆଜିର ଏଇ ସୁନ୍ଦର କାହାଣୀଟି। କେମିତି ଲାଗିଲା ଆପଣଙ୍କୁ? ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ସବୁ ଭିଡ଼ିଓକୁ ଶେଷ ଯାଏଁ ଦେଖୁଥିବେ। ଆମେ ପୁଣି ଥରେ ଦେଖାହେବା ଆଉ ଗୋଟେ ସୁନ୍ଦର କାହାଣୀ, ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, ଜୟ ଜଗନ୍ନାଥ।